ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁତ ସଂଖ୍ୟାରେ କମେଣ୍ଟ କରିଥିଲେ ଯେ କି ପ୍ରାଇଭେଟ୍ ଜବ୍ ଉପରେ ଭିଡ଼ିଓ ନେଇ ଆସନ୍ତୁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରାଇଭେଟ୍ ଜବ୍ ଉପରେ ଭିଡ଼ିଓ ନେଇ ଆସିଛି, କିପରି ଭାବରେ ଆପଣ ପାଇବେ ପ୍ରାଇଭେଟ୍ ଜବ୍। ପ୍ରଥମରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ନହେଲେ ବିଲକୁଲ ବୁଝିପାରିବେନି। ଇଏ ହେଉଛି ଗୋଟିଏ ସ୍କିଲ୍। ଏ ସ୍କିଲ୍କୁ ନିଜ ଭିତରେ ଡେଭଲପ୍ କରିବାକୁ ପଡ଼ିବ। କେମିତି ଡେଭଲପ୍ କରିବେ, କେମିତି କ'ଣ କଲେ ଆପଣ ବହୁତ ବଢ଼ିଆ ଜବ୍ଟିଏ ପାଇପାରିବେ, ତାହାର ଟେକ୍ନିକ୍ ମୁଁ ୱାନ୍ ବାଇ ୱାନ୍ କହିବି। ତ ସେଥିପାଇଁ ଆପଣଙ୍କୁ ଫାଷ୍ଟରୁ ମୋ ରିକ୍ୱେଷ୍ଟ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଆପଣମାନେ ସମସ୍ତେ ଜାଣିଥିବେ, ଆଜିକା ଡେଟ୍ରେ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ହେଲେ କେତେ କମ୍ପିଟିସନ୍ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ସେଥିପାଇଁ କେତେ ପ୍ରିପାରେସନ୍ କରିବାକୁ ପଡ଼ୁଛି ଆଉ କେତେ କମ୍ପିଟିସନ୍ ଟଫ୍ ରହିଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଗୋଟିଏ ଗୋଟିଏ ପୋଷ୍ଟ ପାଇଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଆବେଦନ କରୁଛନ୍ତି। ତ ଏହି ପରିପ୍ରେକ୍ଷୀରେ ଗୋଟିଏ ଷ୍ଟୁଡେଣ୍ଟ, ଯିଏ ଆଭରେଜ୍ ଷ୍ଟୁଡେଣ୍ଟ ବା ବିଲୋ ଆଭରେଜ୍ ଷ୍ଟୁଡେଣ୍ଟସ୍ କିମ୍ବା ଭଲ ପଢ଼ୁଥିବା ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ, ସେମାନେ ସବୁବେଳେ ଚାହିଁଥାନ୍ତି ଏତେ ଭାଗମ ଭାଗ, ଏତେ କମ୍ପିଟିସନ୍ ଭିତରକୁ ନ ଯାଇ ଆମେ ଆରାମସେ ଗୋଟିଏ ପ୍ରାଇଭେଟ୍ ଜବ୍ ପାଇପାରିବୁ। କାରଣ ପ୍ରାଇଭେଟ୍ ଜବ୍ରେ ଆପଣମାନେ ସମସ୍ତେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ ଅଧିକ ସାଲେରୀ ମିଳିଥାଏ। କିନ୍ତୁ ପ୍ରାଇଭେଟ୍ ଜବ୍ରେ ଜବ୍ ସିକ୍ୟୁରିଟି ନଥାଏ, ଗୋଟିଏ ହେଉଛି ପ୍ରୋବ୍ଲେମ୍। କିନ୍ତୁ ଆପଣ ଯଦି ମୋ କଥାକୁ ଆଜି ଶୁଣି ନେଉଛନ୍ତି, ଭଲ ଭାବରେ ବୁଝି ଯାଉଛନ୍ତି, ତାହେଲେ ଜବ୍ ସିକ୍ୟୁରିଟି ମଧ୍ୟ ପାଇପାରିବେ। ଯେପରି ଭାବରେ ଆପଣମାନେ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ଠିକ୍ ସେହିପରି ଭାବରେ ପ୍ରାଇଭେଟରେ ମଧ୍ୟ ବହୁତ ଗୁଡ଼ିଏ ଜବ୍ ରହିଛି ଏବଂ କ୍ୱାଲିଫିକେସନ୍ ମଧ୍ୟ ଠିକ୍ ସେହିପରି, ଯେମିତିକି କ୍ଲାସ୍ 10th ଠାରୁ ଆରମ୍ଭ କରି +2, +3 ଏବଂ ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ଯେଉଁମାନେ କୋର୍ସ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ଜବ୍ ରହିଛି। ତ ଆପଣଙ୍କର ଯାହା କ୍ୱାଲିଫିକେସନ୍ ଅଛି, ତ ସେଇ ହିସାବରେ ଆପଣ ମଧ୍ୟ ଜବ୍ ଖୋଜିବା ପାଇଁ ଟ୍ରାଏ କରିବେ। ସବୁବେଳେ ମୁଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସଜେଷ୍ଟ କରିଥାଏ, ଯାହା ବି କିଛି କରୁଛନ୍ତି, ପେନ୍ ଆଣ୍ଡ ପେପର ସବୁବେଳେ ରେଡ଼ି କରନ୍ତୁ। କାରଣ ପେନ୍ ଆଣ୍ଡ ପେପର ବିନା ଆପଣଙ୍କର କୌଣସି ପ୍ରୋଜେକ୍ଟ କମ୍ପ୍ଲିଟ୍ ହୋଇପାରିବନି, ଅର୍ଥାତ୍ ଆପଣଙ୍କର ଜବ୍ ସର୍ଚ୍ଚର କାର୍ଯ୍ୟ ଶେଷ ହୋଇପାରିବ ନାହିଁ ବା ଭଲ ଜବ୍ ପାଇପାରିବେନି। ଫାଷ୍ଟ ଆପଣ ଗୁଗୁଲରେ ସର୍ଚ୍ଚ କରିନେବେ, ଅଲ୍ ଓଭର ଇଣ୍ଡିଆରେ ଟପ୍ 10 କମ୍ପାନୀ କ'ଣ ରହିଛି। ଆପଣମାନେ ଯେମିତି ଜାଣିଛନ୍ତି, ଟାଟା କମ୍ପାନୀ ହେଉ ବା ଅନ୍ୟାନ୍ୟ ଯେତେ ଗୁଡ଼ିଏ ବି ବଡ଼ ବଡ଼ କମ୍ପାନୀ ଅଛି, ଯଦି ଆପଣ ସେ କମ୍ପାନୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ସେ କମ୍ପାନୀର ୱେବସାଇଟ୍କୁ ସର୍ଚ୍ଚ କରନ୍ତୁ ଏବଂ ସେ ୱେବସାଇଟ୍ରେ ଯେଉଁ ID ଅଛି, ସେ ଆଇଡ଼ିକୁ ନିଜ ଖାତାରେ ଲେଖି ରଖନ୍ତୁ, କାରଣ ପରବର୍ତ୍ତୀ ସମୟରେ ହୁଏତ ଆପଣ ଭୁଲି ଯାଇପାରନ୍ତି। ୱେବସାଇଟ୍ର ଲିଙ୍କକୁ କ୍ଲିକ୍ କରନ୍ତୁ, ତାପରେ ଦେଖନ୍ତୁ, ୱେବସାଇଟ୍ର କ୍ୟାରିୟର ଅପସନ୍କୁ ଯିବେ, ଦେଖିବେ କେଉଁଠି ନା କେଉଁଠି ସେଇ ଅପସନ୍ଟି ଥିବ। କ୍ୟାରିୟର ଅପସନ୍କୁ ଯାଇକି ଆପଣ ଦେଖିବେ ରିସେଣ୍ଟ ଜବ୍ ଓପନିଂସ୍ କ'ଣ ଅଛି। ଆପଣ ଡେଟ୍ ଦେଖିପାରିବେ ଯେ କେଉଁ ଡେଟ୍ରେ ସେ ଜବ୍ ଥିଲା, କେତେ ଭେକେନ୍ସି ଥିଲା, ତାର କ୍ୱାଲିଫିକେସନ୍ କ'ଣ ମାଗୁଥିଲା, ସାଲେରୀ ବେଳେବେଳେ ସେଥିରେ କ୍ଲିଅର ଭାବରେ ଲେଖାଯାଇଥାଏ, ତ କେତେକ ଜାଗାରେ ଲେଖାଯାଇନଥାଏ, ନେଗୋସିଏବଲ୍ ମଧ୍ୟ ଲେଖାଯାଇଥାଏ। ତ ଏଇଭଳି ସିଚୁଏସନ୍, କେତେ ଦିନ ଏକ୍ସପିରିଏନ୍ସ ମାଗୁଛି, ଏସବୁ ଜିନିଷ ଡିଟେଲ୍ସ ଆପଣ ସେଠୁ ପାଇପାରିବେ। ଇଏ ହେଉଛି ଗୋଟିଏ ଫାଷ୍ଟ ଷ୍ଟେପ୍। ମୁଁ ଖାଲି କହୁନାହିଁ ଯେ ଟପ୍ 10 କମ୍ପାନୀରେ ଜବ୍ କରିବା ପାଇଁ, ଆପଣ କମ୍ପାନୀ ବିଷୟରେ ଜାଣନ୍ତୁ। ଅଲ୍ ଓଭର ଇଣ୍ଡିଆରେ ବା ଓଡ଼ିଶାରେ କ'ଣ କ'ଣ ସବୁ କମ୍ପାନୀ ରହିଛି, ସେ କମ୍ପାନୀରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି ତ ପୁଣି ରିସର୍ଚ୍ଚ କରିବାକୁ ପଡ଼ିବ ବହୁତ। ଯେମିତିକି ଆପଣ ପେଣ୍ଟରେ ଦେଖିବେ, ଯେମିତି ଡୁଲକ୍ସ ପେଣ୍ଟ ହେଇଗଲା, ଏସିଆନ୍ ପେଣ୍ଟସ୍ ହେଇଗଲା, ଫୁଟୱେୟାରରେ ଆପଣ ଦେଖିବେ ଆକ୍ସନ୍, ଲିବର୍ଟି, ଭିକେସି, ଏମିତି ବହୁତ କମ୍ପାନୀ ହେଇଗଲା। ଆପଣ ବିଭିନ୍ନ କମ୍ପାନୀ ଉପରେ ସର୍ଚ୍ଚ କରନ୍ତୁ। ଆଗେ କମ୍ପାନୀର ସବୁ ନାଁ ଜାଣନ୍ତୁ, ତାପରେ ତାର ଯେଉଁ ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟ ମାର୍କେଟରେ କେତେ ଚାହିଦା ରହିଛି। ଆପଣ ମାନେ ଚାଲୁଥିବା ପ୍ରଡ଼କ୍ଟ କମ୍ପାନୀରେ ଯଦି ଆପଣ ଜଏନ୍ କରନ୍ତି, ତାହେଲେ ଆପଣଙ୍କୁ ସେ କମ୍ପାନୀରେ ଜବ୍ କରିବା ପାଇଁ ବହୁତ ଇଜି ରହିବ। ଯେମିତିକି ଦେଖନ୍ତୁ, ଜବ୍ ଯେଉଁ ରହିଛି, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଟିକେ ହିଣ୍ଟ ଦେଇଦେଉଛି। ଗୋଟିଏ ଭିଡ଼ିଓରେ ତ ସବୁକିଛି କହିବା ସମ୍ଭବପର ନୁହେଁ। ମୁଁ ଏହାର ଗୋଟେ ସିରିଜ୍ ନେଇ ଆସିବି, ଯାହାଫଳରେ କି ଆପଣଙ୍କର ଫୁଲ୍ ଆଇଡ଼ିଆ ଆସିଯିବ। ଯେଉଁ କମ୍ପାନୀର ସବୁ ଜବ୍ ବାହାରିଥାଏ, ତା ଦେହରେ ମୁଖ୍ୟତଃ ଥାଏ ଯେମିତିକି ଫ୍ରଣ୍ଟ ଅଫିସ୍ ଷ୍ଟାଫ୍ ଥାନ୍ତି, ବ୍ୟାକ୍ ଅଫିସ୍ ଷ୍ଟାଫ୍ ଥାନ୍ତି, ତାପରେ ଦେଖନ୍ତୁ ସେଲ୍ସ ଷ୍ଟାଫ୍ ଥାନ୍ତି, ତାପରେ ଯେମିତିକି ବିଭିନ୍ନ କମ୍ପାନୀରେ କମ୍ପ୍ୟୁଟର ଅପରେଟର ଦରକାର ପଡ଼ୁଛି, ବିଭିନ୍ନ କମ୍ପାନୀରେ ଡାଟା ଏଣ୍ଟ୍ରି ଅପରେଟର ଦରକାର ପଡ଼ୁଛନ୍ତି। ତ ବିଭିନ୍ନ କମ୍ପାନୀରେ ଯେମିତିକି ସେଲ୍ସ ଟିମ୍କୁ କଣ୍ଟ୍ରୋଲ କରିବା ପାଇଁ ସେଲ୍ସ ମ୍ୟାନେଜରଙ୍କର ଆବଶ୍ୟକତା ପଡ଼ୁଛି। ଏମିତି ସେଲ୍ସ ମ୍ୟାନେଜରଙ୍କୁ କଣ୍ଟ୍ରୋଲ କରିବା ପାଇଁ ରିଜନାଲ ସେଲ୍ସ ମ୍ୟାନେଜର ରହୁଛନ୍ତି। ରିଜନାଲ ସେଲ୍ସ ମ୍ୟାନେଜରଙ୍କ ଉପରକୁ ଜେନେରାଲ ମ୍ୟାନେଜର ରହୁଛନ୍ତି। ଜେନେରାଲ ମ୍ୟାନେଜରଙ୍କ ଉପରକୁ ଭାଇସ୍ ପ୍ରେସିଡେଣ୍ଟ, ଯାହାକୁ VP ବୋଲି କୁହାଯାଏ।
ଭାଇସ୍ ପ୍ରେସିଡେଣ୍ଟ ରହୁଛନ୍ତି, ତାହା ଉପରକୁ କମ୍ପାନୀର ଡାଇରେକ୍ଟର, ତାହା ଉପରକୁ ମ୍ୟାନେଜିଂ ଡାଇରେକ୍ଟର। ଏହିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପୋଷ୍ଟ ବଡ଼ ବଡ଼ କମ୍ପାନୀରେ ରହିଥାଏ। ଆପଣ ଯେତେବେଳେ ଷ୍ଟାର୍ଟିଂ କରିବେ, ଗୋଟେ କମ୍ପାନୀରେ ଜବ୍ କରିବେ, ଆପଣଙ୍କୁ ତ ଏତେ ବଡ଼ ପୋଷ୍ଟ ମିଳିଯିବନି ନା। ପ୍ରଥମେ ଆପଣଙ୍କୁ, ଯେହେତୁ ଆପଣ ବର୍ତ୍ତମାନ ଫ୍ରେସର ଅଛନ୍ତି, କିଛି ଜାଣିନାହାନ୍ତି, ଜବ୍ରେ କ'ଣ କରିବାକୁ ପଡ଼ିବ କ'ଣ ନାହିଁ ଆପଣ କିଛି ଜାଣିନାହାନ୍ତି। ଯେତେବେଳେ ଗୋଟେ କମ୍ପାନୀରେ ଜବ୍ ଆପଣ କରିବେ, ଯେକୌଣସି ପୋଷ୍ଟରେ ଆପଣ କରନ୍ତୁ ନା କାହିଁକି, ସବୁବେଳେ ଭାବିବେ ଯେ ଆଗକୁ ଏଇ ପୋଷ୍ଟରେ, ଆଜି ଯଦି ମୁଁ ଏଇ ପୋଷ୍ଟରେ ଜଏନ୍ କରୁଛି, ଆଗକୁ ଏହାର ଫ୍ୟୁଚର କ'ଣ, କେତେ ମୋତେ ପ୍ରମୋସନ୍ ମିଳିପାରିବ। ଆଜି ଯଦି ମୁଁ 10,000 ଟଙ୍କାରେ ଗୋଟିଏ ଚାକିରିରେ ଜଏନ୍ କରୁଛି, ତ ଏହାର ଫ୍ୟୁଚର କ'ଣ ଅଛି? ଆଗାମୀ ଦିନରେ 10 ବର୍ଷ ପରେ କି 15 ବର୍ଷ ପରେ ମୁଁ କ'ଣ ଲକ୍ଷେ ଟଙ୍କା ଇନକମ୍ କରିପାରିବି କି ବା 50,000 ମନ୍ଥଲି ଇନକମ୍ କରିପାରିବି କି? ଏଇଭଳିଆ ସମ୍ଭାବନାକୁ ଆଖି ଆଗରେ ରଖି ଆପଣ ଜବ୍ଟାକୁ ଚୁଜ୍ କରିବେ। ତାପରେ ଆଉ ଗୋଟିଏ ଜିନିଷକୁ ମଧ୍ୟ ଆପଣ ଧ୍ୟାନ ଦେବେ ଯେ ଆପଣ ଦେଖିବେ ଅଲ୍ ଓଡ଼ିଶା ଲେବୁଲରେ ଯଦି କାମ କରିବାକୁ ଚାହୁଁଛନ୍ତି ନା ଅଲ୍ ଇଣ୍ଡିଆ ଲେବୁଲରେ କାମ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଯଦି ଓଡ଼ିଶା ଲେବୁଲରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶାରେ କ'ଣ କ'ଣ ଇଣ୍ଡଷ୍ଟ୍ରି ଅଛି ଆଗେ ଗୁଗୁଲରେ ସର୍ଚ୍ଚ କରିବେ, ଇଣ୍ଡଷ୍ଟ୍ରିଜ୍ ଇନ୍ ଓଡ଼ିଶା। ଭୁବନେଶ୍ୱରରେ ଯଦି କରିବା ପାଇଁ ଚାହୁଁଛନ୍ତି, ମାରିଦେବେ ଇଣ୍ଡଷ୍ଟ୍ରିଜ୍ ଇନ୍ ଭୁବନେଶ୍ୱର ବା ଇଣ୍ଡଷ୍ଟ୍ରିଜ୍ ଇନ୍ କଟକ। ଏଇଭଳି ଆପଣ ସର୍ଚ୍ଚ କରିବେ ବିଭିନ୍ନ ସବୁ, ସେଠି ଗୁଗୁଲରେ ଆପଣଙ୍କୁ ଦେଖେଇଦେବ କ'ଣ କ'ଣ ଇଣ୍ଡଷ୍ଟ୍ରି ଅଛି। ସପୋଜ୍ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ଭାରତ ମସଲା ହେଉ ବା ରୁଚି ମସଲା ହେଉ, ଏଇଭଳି ମଧ୍ୟ ବହୁତ ଗୁଡ଼ିଏ ପ୍ରଡ଼କ୍ଟ କମ୍ପାନୀ ମଧ୍ୟ ଅଛି। ଯଦି ଆପଣ ସେଇ ଟାଇପ୍ର କମ୍ପାନୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସେ ଭାରତ ମସଲା କିମ୍ବା ରୁଚି ମସଲାର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଯାଇକି କ୍ୟାରିୟର୍ସରେ ଆପଣ ଦେଖିବେ ଜବ୍ସ ଓପନିଂ କ'ଣ ଆସୁଛି। ସବୁବେଳେ ରେଗୁଲାର ଚେକ୍ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆଜି ଆପଣ ଟିକେ ଦେଖିଦେଲେ ଛାଡ଼ିଦେବେ। ଯେମିତି ମୁଁ ଆପଣଙ୍କୁ ଯେତେବେଳେ ଅପଡ଼େଟ୍ ଦେଉଛି, ୟୁନିଭର୍ସିଟି ନ୍ୟୁଜ୍ ବିଷୟରେ ଦେଉଛି ବା ଯାହା ବି ଦେଉଛି, ମୋର କାମ ହେଉଛି ମୁଁ ସକାଳୁ ଉଠିଲେ ଆଗେ ମୋର ଫାଷ୍ଟ ମୁଁ ସବୁ ୱେବସାଇଟ୍ ଚେକ୍ କରିବା ବା ବିଭିନ୍ନ ଜାଗାରେ କଣ୍ଟାକ୍ଟ କରିବା, ବିଭିନ୍ନ ଷ୍ଟୁଡେଣ୍ଟସ୍ଙ୍କ ସହିତ କଣ୍ଟାକ୍ଟ କରିବା, ଯେମିତି ମୋର ଗୋଟେ ହବି। ଠିକ୍ ସେମିତି ଯେତେବେଳେ ଆପଣ ଜବ୍ ଖୋଜିବା ପାଇଁ ଚାହୁଁଛନ୍ତି ବା ଜବ୍ କରିବା ପାଇଁ ଚାହୁଁଛନ୍ତି, ଭଲ ଜବ୍ଟିଏ ପାଇବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କୁ ଲାଗିକି ରହିବାକୁ ପଡ଼ିବ ପୁରା ରେଗୁଲାର। ଯେତେ କମ୍ପାନୀ ସବୁ ଭଲ ଭଲ କମ୍ପାନୀ ଅଛି, ଯେଉଁଟା ଭଲ କମ୍ପାନୀରେ ଆପଣ ଚେଷ୍ଟା କରିବେ ଜବ୍ କରିବା ପାଇଁ। ଏମିତି ନାହିଁ ଯେ ଯେଉଁଗୁଡ଼ାକ ଏତେ ପ୍ରଫେସନାଲି ଠିକ୍ଠାକ୍ ନୁହନ୍ତି, ସେ କମ୍ପାନୀରେ ଯଦି ଆପଣ ଜବ୍ କରିବେ ତ ବହୁତ ଆପଣଙ୍କୁ ପ୍ରେସର ଫେସ୍ କରିବାକୁ ପଡ଼ିବ। ଯେଉଁଟାକି ମୁଁ ସେଥିପାଇଁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ କି ଆପଣମାନେ ଭଲ ବ୍ରାଣ୍ଡେଡ଼ କମ୍ପାନୀରେ ଜବ୍ କରିବା ପାଇଁ ସବୁବେଳେ ଫାଷ୍ଟରୁ ଟ୍ରାଏ କରନ୍ତୁ। ଫାଷ୍ଟ ଟ୍ରିକ୍ଟା ମୁଁ ଆପଣମାନଙ୍କୁ କହିଲି, ଯେମିତିକି କମ୍ପାନୀର ୱେବସାଇଟ୍ରେ ଯାଇକି ଆପଣମାନେ ଜବ୍ ସର୍ଚ୍ଚ କରିକି ଜବ୍ କରିପାରିବେ। ଆଉ ଗୋଟିଏ ଟ୍ରିକ୍ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରାଇଭେଟ୍ ଜବ୍ରେ କ'ଣ ହୁଏ କି ରେକମେଣ୍ଡେସନ୍ ବହୁତ କାମ ଦେଇଥାଏ। ଆପଣମାନଙ୍କର ରିଲେସନରେ, ଜଣାଶୁଣାରେ, ବନ୍ଧୁବାନ୍ଧବରେ ଯଦି କେହି କୌଣସି କମ୍ପାନୀରେ ବି ଜବ୍ କରୁଛନ୍ତି, ତାହେଲେ ଆପଣ ତାଙ୍କର ହେଲ୍ପ ନେଇପାରିବେ। ସେ ଯଦି ଆପଣଙ୍କୁ ରେକମେଣ୍ଡ କରିଦେବେ, ତାଙ୍କ କମ୍ପାନୀରେ ଯେତେବେଳେ ଜବ୍ ବାହାରିବ, ସେ ଯଦି ପତା ଲଗେଇକି ଆପଣଙ୍କୁ ରେକମେଣ୍ଡ କରିବେ ଯେ କି ହଁ, ଏମିତି ଗୋଟେ ପିଲା ଅଛି, ସେ ଏଇ କାମ ପାଇଁ ଫିଟ୍ ଅଛି, ଏଇ କାମ କରିପାରିବ କି ସୁପରଭାଇଜିଂ କରିପାରିବ ବା ଏଠି ଗ୍ରୁପ୍ ଯେଉଁ ଅଛନ୍ତି, କାମ କରୁଛନ୍ତି, ଲିଡର ଭାବରେ ତାଙ୍କୁ ସେ ହ୍ୟାଣ୍ଡେଲ୍ କରିପାରିବ, ତ ଆପଣଙ୍କୁ ଜବ୍ ମଧ୍ୟ ଆରାମସେ ମିଳିପାରିବ। ଇଏ ଗୋଟେ ଜିନିଷ, 2 ନମ୍ବର ଟ୍ରିକ୍। ତାପରେ 3 ନମ୍ବର ଟ୍ରିକ୍ ଦେଖନ୍ତୁ, ବହୁତ ଗୁଡ଼ିଏ ୱେବସାଇଟ୍ ରହିଛି, ତାଙ୍କର କାମ ହେଲା କେବଳ ସେମାନେ ଜବ୍ସ ଅପଡ଼େଟ୍ ଦେଉଛନ୍ତି, ଯେମିତିକି naukri.com, ଇଣ୍ଡିଡ୍, ଏମିତି ବହୁତ ଗୁଡ଼ିଏ ତ ଅଛି। ମୁଁ ତାର ଭିଡ଼ିଓ ସେପାରେଟ୍ ହେବ, କିନ୍ତୁ ଆପଣମାନଙ୍କୁ ମୁଁ ଖାଲି ଜଷ୍ଟ ହିଣ୍ଟ ଦେବା ପାଇଁ କହିଦେଉଛି ଯେ କି ବହୁତ ଗୁଡ଼ିଏ ୱେବସାଇଟ୍ ଅଛି। ସେ ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ମାନେ ପଇସା ଦେଇକି ନୁହେଁ, ସେଟା ଫ୍ରି ରେଜିଷ୍ଟ୍ରେସନ୍ ସିଷ୍ଟମ୍ ଅଛି। ଫ୍ରିରେ ରେଜିଷ୍ଟ୍ରେସନ୍ କରିନେବେ ଏବଂ ସେଠି ଆପଣଙ୍କର ପ୍ରୋଫାଇଲ୍ କେମିତି ବନେଇବେ, କ'ଣ କରିବେ, ତାହାର ତ ଭିଡ଼ିଓ ମୁଁ ଆଗକୁ ପୁଣି ନେଇ ଆସିବି। ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେଠି ପ୍ରୋଫାଇଲ୍ ବନେଇଲେ ଆପଣଙ୍କୁ ଜବ୍ ଅପରଚ୍ୟୁନିଟି ଆସିବ। ଜବ୍ ଅପରଚ୍ୟୁନିଟି ଆସିଲେ ଆପଣ ଇଣ୍ଟରଭ୍ୟୁ ଦେବେ, ଭଲ ଜବ୍ ମଧ୍ୟ ପାଇପାରିବେ। ପ୍ରତିଦିନ ଆପଣଙ୍କୁ ଜବ୍ ଆସିବ, କେଉଁଠି କେଉଁଠି କ'ଣ ଜବ୍ ବାହାରିଲା ତାର ମଧ୍ୟ ଡିଟେଲ୍ସ ଆଗକୁ ମୁଁ ଭିଡ଼ିଓ ଆଣିବି। ଇଏ ଗୋଟେ ହେଉଛି ଜିନିଷ। ତାପରେ ଦେଖନ୍ତୁ, ଜବ୍ ସର୍ଚ୍ଚର ଆଉ ଗୋଟିଏ ଉପାୟ ରହିଛି ଲିଙ୍କଡଇନ୍। ଲିଙ୍କଡଇନ୍ରେ ନିଜର ଗୋଟେ ଆଇଡି ନିଶ୍ଚୟ ଖୋଲନ୍ତୁ। ଯେମିତି ଆପଣ ଫେସବୁକ୍ରେ ଖୋଲିଛନ୍ତି, ଠିକ୍ ସେଇ ଟାଇପ୍ର ଯେମିତି ଇନଷ୍ଟାଗ୍ରାମରେ ଆପଣ ଗୋଟେ ଆଇଡି ଖୋଲିଛନ୍ତି, ଲିଙ୍କଡଇନ୍ରେ ମଧ୍ୟ ଆପଣ ନିଜର ଗୋଟେ ଆଇଡି ଖୋଲିବେ। ଲିଙ୍କଡଇନ୍ରେ ଯଦି ଆଇଡି ଖୋଲିଦେବେ, ତାହେଲେ କ'ଣ ହେବ କି ଆପଣ ସପୋଜ ଓଡ଼ିଶାରେ ଗୋଟେ ଭଲ କମ୍ପାନୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେ କମ୍ପାନୀର ଏମ୍ପ୍ଲୟି କିଏ ଅଛନ୍ତି ସର୍ଚ୍ଚ କରିବେ। ମୁଁ ଯେମିତି ଆପଣଙ୍କୁ କହିଲି, ଭାରତ ମସଲାରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି ଆଜ୍ ଏ ସେଲ୍ସ ଏକ୍ଜିକ୍ୟୁଟିଭ୍, ତାହେଲେ ଭାରତ ମସଲାରେ କିଏ ଜେନେରାଲ ମ୍ୟାନେଜର ଅଛନ୍ତି କିମ୍ବା ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି କିମ୍ବା ରିଜନାଲ ସେଲ୍ସ ମ୍ୟାନେଜର ଅଛନ୍ତି, ତାଙ୍କୁ ଆପଣ କ'ଣ କରିବେ ନା ଲିଙ୍କଡଇନ୍ରେ ଆପଣ ତାଙ୍କୁ ଫଲୋ କରିବେ, ଯାହାଫଳରେ କି ତାଙ୍କ ସହିତ ରିଲେସନ୍ ଡେଭଲପ୍ କରିବେ, କିଛି ଚାଟିଂ କରିବେ ଏବଂ ତାଙ୍କୁ ଟିକେ ଆପ୍ରିସିଏସନ୍ କରିବେ, ଯାହା ହଉ ଏତେ ବଢ଼ିଆ କମ୍ପାନୀରେ ଆପଣ ଜବ୍ ପାଇଛନ୍ତି। ଆଉ ତାଙ୍କର ଡିଟେଲ୍ସ ଆପଣ ଧୀରେ ଧୀରେ ଆଣନ୍ତୁ। ହଠାତ୍ ଆପଣ ଫୋନ୍ ନମ୍ବର ଏମିତି ମାଗିଦେବେନି। ରିଲେସନ୍ ଆଗେ ଡେଭଲପ୍ କରିବେ। ରିଲେସନ୍ ଡେଭଲପ୍ କଲା ପରେ ତାପରେ ତାଙ୍କର ଯେଉଁ ଫେସବୁକ୍ ଆଇଡି ଥିବ, ତାପରେ ଇନଷ୍ଟାଗ୍ରାମ ଥିବ, ତାକୁ ମଧ୍ୟ ଫଲୋ କରିବେ। ସିଏ ଯାହା ବି କିଛି ପୋଷ୍ଟ କରିବେ, ସେଗୁଡ଼ାକ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଏମିତି ସବୁ ଗୋଟେ ରିଲେସନ୍ ଡେଭଲପ୍ କରିବେ। ରିଲେସନ୍ ଡେଭଲପ୍ କଲା ପରେ ଆପଣ ଦେଖିବେ ସେ ଜଣେ ଜିଏମ୍, ସପୋଜ୍ ଗୋଟେ କମ୍ପାନୀରେ 2ଟା କି 3ଟା ପୋଷ୍ଟ ବାହାରିବ, ସେମାନେ ଏତେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତିନି। ତ ସେ କ୍ଷେତ୍ରରେ କ'ଣ ହୁଏ, ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଥାନ୍ତି, ଯେମିତିକି ମୁଁ ରିଜନାଲ୍ ମ୍ୟାନେଜର ଥିଲି, ଯେତେବେଳେ ଆମ କମ୍ପାନୀରେ 2ଟା, 3ଟା, 5ଟା ପୋଷ୍ଟ ବାହାରେ, କମ୍ପାନୀରେ ଡାଇରେକ୍ଟ ମୋତେ ମେସେଜ୍ ଆସେ, ତୁମେ ଇଣ୍ଟରଭ୍ୟୁ ନେଇକି ପୋଷ୍ଟିଂ କରିଦିଅ ପିଲାଙ୍କୁ, ତୁମେ ଫାଇନାଲ୍ କରିଦିଅ, ସାଲେରୀ ଫାଲେରୀ ସବୁ କିଛି। ତ ବାହାରେ ଲୋକମାନେ ଜାଣିପାରନ୍ତିନି। ଯେଉଁ ପିଲାଙ୍କୁ ମୋ ନଜରରେ ଥାଏ, ଯେଉଁମାନେ ମୋତେ ଫଲୋ କରୁଥାନ୍ତି, ଯେଉଁମାନେ ମାନେ ଲିଙ୍କଡଇନ୍ ହେଉ କିମ୍ବା ବିଭିନ୍ନ ଫେସବୁକ୍ ହେଉ, ଯେଉଁମାନେ ଅଲ୍ ଓଭର ଇଣ୍ଡିଆରେ ଯେଉଁମାନେ ମୋତେ ଫଲୋ କରୁଥାନ୍ତି, ରିଲେସନ୍ରେ ଥାନ୍ତି ଏବଂ ଯେଉଁ ଲୋକମାନେ ମୋତେ ବାରମ୍ବାର କହିଥାନ୍ତି ମୋ ପୁଅକୁ ଟିକେ ଲଗେଇଦେ ବା ମୋତେ ଗୋଟେ ଜବ୍ରେ ଲଗେଇ ଦିଅନ୍ତୁ, ସେମାନଙ୍କୁ ମୁଁ ସେଠି ରେକମେଣ୍ଡେସନ୍ କରିକି ଜବ୍ରେ ଏଣ୍ଟ୍ରି କରିଦେଇଥାଏ। ଠିକ୍ ସେମିତି ବଡ଼ ବଡ଼ ପୋଷ୍ଟରେ ଯେଉଁମାନେ ରହିଛନ୍ତି ବା ଅଛନ୍ତି, ସେମାନେ ଆପଣ ଯଦି ତାଙ୍କ ସହିତ ରିଲେସନ୍ ଡେଭଲପ୍ କରିବେ, ତାହେଲେ ସେ ମଧ୍ୟ ଆପଣଙ୍କୁ କମ୍ପାନୀରେ ଜବ୍ ପାଇଁ ରେକମେଣ୍ଡେସନ୍ କରେଇଦେବେ ଆଉ ଜବ୍ ମଧ୍ୟ ଇଜିରେ ହେଇଯିବ। ଏହି ଟ୍ରିକ୍ ବାଦେ ଆଉ ଗୋଟେ ଟ୍ରିକ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣଙ୍କ ଟାଉନରେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖିବେ କ'ଣ କମ୍ପାନୀ ସବୁ ଆପଣଙ୍କ ଟାଉନରେ ଅଛି। ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ। ଅଦରୱାଇଜ୍ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ଗୁଗୁଲରେ ମଧ୍ୟ ଆପଣ ପାଇବେନି। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା ବାଇକ୍ ଧରିକି ଆପଣଙ୍କ ଟାଉନରେ ବୁଲି ଆସନ୍ତୁ ଏବଂ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଅଛି ବା ଭଲ କମ୍ପାନୀର ଅଫିସ୍ ଅଛି, ସେସବୁ ଡାଟା କଲେକ୍ଟ କରନ୍ତୁ। କଲେକ୍ଟ କରିକି ଅଫିସକୁ ଡାଇରେକ୍ଟ ଯିବେ। ଅଫିସକୁ ଯାଇକି ସେଠି ମିଟ୍ କରନ୍ତୁ। ଯେଉଁମାନେ ସିନିୟର ଅଫିସର ଅଛନ୍ତି, ତାଙ୍କୁ ମିଟ୍ କରିବେ ଏବଂ ଆପଣଙ୍କର ସିଭି ତାଙ୍କୁ ଦେଇ ଆସିବେ। ତାଙ୍କର ଫୋନ୍ ନମ୍ବର ଯଦି ପାରିବେ ତ ଆପଣ ନେଇ ଆସିବେ। ଏମିତି ମଝିରେ ମଝିରେ ତାଙ୍କୁ କଣ୍ଟାକ୍ଟ କରୁଥିବେ। ଇରିଟେଟ୍ କରିବେନି କାହାକୁ। ସବୁବେଳେ ମନେ ରଖିବେ, ଏଇଟା ଗୋଟେ ହେଉଛି ପେସେନ୍ସର କାମ। ଯେମିତିକି ମୋର ଗୋଟେ ବି ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଯେତେବେଳେ ମୁଁ ରିଜନାଲ୍ ମ୍ୟାନେଜର ଥିଲି ଗୋଟିଏ ଟପ୍ କମ୍ପାନୀରେ, ସେତେବେଳେ ମୁଁ ଥରେ ଦିଲ୍ଲୀ ଯାଉଥିଲି। କାନପୁରରୁ ଗୋଟିଏ ପିଲା ଉଠିଲା, ରାଜଧାନୀ ଏକ୍ସପ୍ରେସରେ ମୁଁ ଯାଉଥିଲି। ସେ ତାର ଟିକେଟ୍ ଥିଲା, ମୋ ପାଖ ସିଟ୍ରେ ତାର ଟିକେଟ୍ ଥିଲା। ସେମିତି କଥାବାର୍ତ୍ତା ହେଉ ହେଉ ସେ ମଧ୍ୟ ପଚାରିଥିଲେ, କ'ଣ ଆପଣ କରୁଛନ୍ତି ଏମିତି। ଯାହା ବି ହଉ, ମୁଁ ଯେତେବେଳେ ତାଙ୍କୁ ଜଣେଇଲି କି ମୁଁ ଏମିତି ଗୋଟେ କମ୍ପାନୀରେ ଆଜ୍ ଏ ରିଜନାଲ୍ ମ୍ୟାନେଜର ଅଛି, ତ ପରବର୍ତ୍ତୀ ସମୟରେ ମୋର ସେ କଣ୍ଟାକ୍ଟ ନମ୍ବର ମଧ୍ୟ ମାଗିଥିଲେ। କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଦେଇଥିଲି। ସେ ମୋର କଣ୍ଟାକ୍ଟ ନମ୍ବର ନେଇଥିଲେ। ଏଭ୍ରି ଡେ ସେ ମୋତେ କଣ୍ଟାକ୍ଟ ମାନେ ଫୋନ୍ କରୁଥିଲେ, ମେସେଜ୍ କରୁଥିଲେ। ମୁଁ ତାଙ୍କୁ କହିଲି, ଆରେ ଭାଇ, ଏଇଟା ଜବ୍ ଯେତେବେଳେ ବାହାରିବ ମୁଁ ସେତେବେଳେ ତୁମକୁ ରେକମେଣ୍ଡେସନ୍ କରିବି ବା ମୁଁ ତୁମକୁ ଇନଫର୍ମେସନ୍ କରିବି, ହେଲ୍ପ କରିବି। କିନ୍ତୁ ତୁମେ ଯଦି ଡେଲି ଡେଲି ମୋତେ ଫୋନ୍ କରିବ, ଯାହାକି ତୁମ ସହିତ ମୋର କିଛି ବି ଆଗରୁ ରିଲେସନ୍ ନଥିଲା, ଏମିତି ରିଲେସନ୍ ହେଇଛି, ତ ବହୁତ ମୋତେ ଇରିଟେଟ୍ ବି କରିଥିଲା ସେ ଜିନିଷଟା। ଠିକ୍ ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, କାହାକୁ ଏତେ ଫୋନ୍, ଏତେ ମେସେଜ୍ କରିବେନି। ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଥିବେ ଏବଂ ତାଙ୍କଠାରୁ ପରମିସନ୍ ନେଇକି ମଧ୍ୟ କରୁଥିବେ। ଭିଡ଼ିଓଟି ଯଦି ବେଶୀ ବଡ଼ ହେଇଯିବ, ମୁଁ ଜାଣିଛି ଆପଣମାନେ ଦେଖିବାକୁ ପସନ୍ଦ କରିବେନି, ତ ସେଥିପାଇଁ ମୁଁ ଭିଡ଼ିଓକୁ ବେଶୀ ବଡ଼ କରିବା ପାଇଁ ଚାହୁଁନି। ତ ଆଜିର ଏଇ ଯେଉଁ ଭିଡ଼ିଓରେ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯାହା ବି କିଛି ଟ୍ରିକ୍ ଆପଣଙ୍କୁ କହିଲି, ଏଇ ଟ୍ରିକ୍ ଦ୍ୱାରା ବର୍ତ୍ତମାନ ଆପଣ କେଉଁ ଟାଇପ୍ର ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ର ଜବ୍ ବିଷୟରେ ନଲେଜ୍ ଗ୍ୟାଦରିଂ କରନ୍ତୁ ଏବଂ କେଉଁ ଟାଇପ୍ର କମ୍ପାନୀରେ ଆପଣ ଯିବାକୁ ଚାହୁଁଛନ୍ତି, ସେ କମ୍ପାନୀ ବିଷୟରେ ଆଇଡ଼ିଆ ନିଅନ୍ତୁ। ଯାହା ବି ଟ୍ରିକ୍ ଆପଣଙ୍କୁ ଦେଲି, ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଆଣିବି, ଆହୁରି ଆଡ଼ଭାନ୍ସ ଜିନିଷ ଆଣିବି। ଆପଣ ସିଭି କେମିତି କରିବେ, ସିଭିରେ କ'ଣ ଲେଖିଲେ ଆପଣଙ୍କୁ ମାନେ ଆଟ୍ରାକ୍ସନ୍ ଆସିବ, ଅର୍ଥାତ୍ କମ୍ପାନୀମାନେ ଆପଣଙ୍କୁ ଜବ୍ ଦେବେ, ଏଇଭଳି ବହୁତ ଗୁଡ଼ିଏ ସିକ୍ରେଟ୍ ଜିନିଷ ଅଛି, ଯାହାକି ଗୋଟିଏ ଭିଡ଼ିଓରେ କେବେ ବି ସରିବନି। ତ ସେଥିପାଇଁ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।